ଦିନିକିଆରେ ଫେଲ୍ ମାରୁଛନ୍ତି ଶୁଭମନ ଗିଲ୍। ବିଶ୍ୱକପ୍ରେ ରୋହିତଙ୍କ ସହ କିଏ କରିବେ ଓପନିଂ? ଆଗରେ ଅଛନ୍ତି ଏହି ଦୁଇ ଷ୍ଟାର ବ୍ୟାଟର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ର ଦୁଇଟି ମ୍ୟାଚ୍ ଶେଷ ହୋଇଛି। ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ସିରିଜ୍ ବରାବର କରିଛି ୱେଷ୍ଟଇଣ୍ଡିଜ୍। ତେବେ ଏହି ଉଭୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମନ ଗିଲ୍ ନିରାଶ କରିଛନ୍ତି। ବିଶ୍ୱକପ୍ ପାଇଁ ଗିଲ୍ ଅଧିନାୟକ ରୋହିତଙ୍କ ସହ ପାଳି ଆରମ୍ଭ କରିବାର ପ୍ରଥମ ଦାବିଦାର ହୋଇଥିବା ବେଳେ ତାଙ୍କର ପ୍ରଦର୍ଶନକୁ ନେଇ ଏବେ ପ୍ରଶ୍ନବାଚୀ ଉଠିଛି। ସେପଟେ ଯଶସ୍ୱୀ ଜୟସ୍ୱାଲଙ୍କ ଅଭିଜ୍ଞତା ନଥିବାରୁ ତାଙ୍କୁ ବିଶ୍ୱକପ୍ରେ ସାମିଲ କରାଇ ନପାରେ। ତେଣୁ ଏ ସମୟରେ ରୋହିତଙ୍କ ପାଇଁ ଉପଯୁକ୍ତ ସାଥୀ ପାଇଁ ଚିନ୍ତାରେ ପଡ଼ିଯାଇଛି ବିସିସିଆଇ। ବିଶ୍ୱକପ୍ରେ ଓପନିଂ ପାଇଁ ଭାରତୀୟ ଦଳରେ ଅନେକ ବିକଳ୍ପ। ଶୁଭମନ ଗିଲ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ରେ ଫେଲ୍ ହୋଇଥିଲେ ମଧ୍ୟ ଶୁଭମନ ଗିଲ୍ ବିଶ୍ୱକପ୍ରେ ରୋହିତଙ୍କ ସହ ଓପନିଂ କରିପାରନ୍ତି। ସେ ଲଗାତାର କିଛି ସିରିଜ୍ରୁ ଟିମ୍ ଇଣ୍ଡିଆ ପାଇଁ ଦମଦାର ପ୍ରଦର୍ଶନ କରିଆସିଛନ୍ତି। ଯଦିଓ ସିରିଜ୍ ତାଙ୍କ ପାଇଁ ବିଶେଷ ଭଲ ନାହିଁ, ଏହାପରେ ମଧ୍ୟ ରୋହିତ ତାଙ୍କୁ ସୁଯୋଗ ଦେଇପାରନ୍ତି। କେଏଲ୍ ରାହୁଲ। ଗିଲ୍ଙ୍କ ବ୍ୟତୀତ କେଏଲ୍ ରାହୁଲ ମଧ୍ୟ ଓପନିଂ ପାଇଁ ଜଣେ ଭଲ ବିକଳ୍ପ ହୋଇପାରନ୍ତି। ତେବେ ସେ ବର୍ତ୍ତମାନ ଆହତ ସମସ୍ୟା ଦେଇ ଗତି କରୁଥିବା ବେଳେ ତାଙ୍କ ଫିଟନେସ୍ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ବର୍ତ୍ତମାନ ସେ ଅଭ୍ୟାସ ଆରମ୍ଭ କରୁଥିବା କିଛି ଦିନ ତଳେ ଦେଖିବାକୁ ମିଳିଥିଲା। ତେବେ ବିଶ୍ୱକପ୍ରେ ତାଙ୍କ ସ୍ଥାନକୁ ନେଇ ସାମାନ୍ୟ ଦ୍ୱନ୍ଦ୍ୱ ରହିଛି। ଇଶାନ କିଶନ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ଡେବ୍ୟୁ କରି ଅର୍ଦ୍ଧଶତକ ହାସଲ କରିଥିବା ଇଶାନ କିଶନ ଦିନିକିଆରେ ମଧ୍ୟ ଛାପ ଛାଡ଼ିଛନ୍ତି। ଉଭୟ ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ହାସଲ କରି ସେ ଭାରତୀୟ ଦଳକୁ ଜବରଦସ୍ତ ଷ୍ଟାର୍ଟ ଦେବାରେ ସଫଳ ହୋଇଛନ୍ତି। ତେଣୁ ଇଶାନ କିଶନ ରୋହିତଙ୍କ ସହ ଓପନିଂ କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏହା ବ୍ୟତୀତ ରାହୁଲଙ୍କ ଅନୁପସ୍ଥିତି ମଧ୍ୟ ଇଶାନ କିଶନଙ୍କୁ ୱିକେଟ୍ କିପର ଦାୟିତ୍ୱ ପ୍ରଦାନ କରିବ। ଶିଖର ଧୱନ। ତେବେ ଶୁଭମନ ଗିଲ୍ଙ୍କ ସବୁଠାରୁ ଭଲ ବିକଳ୍ପ ହେଉଛନ୍ତି ଭାରତୀୟ ଦଳର ଗବ୍ବର ସିଂ ଅର୍ଥାତ୍ ଶିଖର ଧୱନ। ଆଇପିଏଲ୍ରେ ଦମଦାର ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ଫେରିବାର ରାସ୍ତା ଖୋଲି ଦେଇଛନ୍ତି ଶିଖର। ତେବେ ବିଶ୍ୱକପ୍ ପୂର୍ବରୁ କୌଣସି ଦିନିକିଆ ସିରିଜ୍ରେ ତାଙ୍କୁ ବିସିସିଆଇ ସୁଯୋଗ ଦେଇନାହିଁ। ଏସିଆନ୍ ଗେମ୍ସରେ ତାଙ୍କୁ ମଧ୍ୟ ଚୟନ କରାଯାଇ ନାହିଁ। ତେଣୁ ଆଶା କରାଯାଉଛି, ସିଧା ଦିନିକିଆ ବିଶ୍ୱକପ୍ରେ ଶିଖର ଧୱନଙ୍କୁ ଏଣ୍ଟ୍ରି ମିଳିପାରେ। ଶିଖର ଧୱନଙ୍କ ଅଭିଜ୍ଞତା ଏବଂ ରୋହିତଙ୍କ ସହ ଯୋଡ଼ି ଭାରତ ପାଇଁ ପୂର୍ବରୁ ଅନେକ ସଫଳତା ଦେଇଛି। ତେଣୁ ବିଶ୍ୱକପ୍ରେ ଶିଖର ଧୱନଙ୍କୁ ବ୍ୟାକଅପ୍ ଓପନର ଭାବରେ ସୁଯୋଗ ଦେଇପାରେ ଟିମ୍ ଇଣ୍ଡିଆ।